8 ମାସର ଅସୁସ୍ଥ ଥିବା ହାତୀ ଛୁଆ ଉଦ୍ଧାର। ଗତକାଲି ସକାଳୁ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡର ବଡ଼ଦେଉଳି ନିକଟରେ ପହଞ୍ଚିଥିଲେ। ତେବେ ସେମାନଙ୍କ ମଧ୍ୟରୁ 5ଟି ଦନ୍ତା, 9ଟି ମାଇ ଓ 8ଟି ଛୁଆ ହାତୀ ରହିଛନ୍ତି। ତେବେ 18 ଦିନ ପୂର୍ବରୁ ଜନ୍ମ ହୋଇଥିବା ଗୋଟିଏ ହାତୀ ଛୁଆର ଦେହ ଅସୁସ୍ଥ ଥିବାରୁ ହାତୀପଲ ତାକୁ ଭଁରା ଡୁଇସାଇ ନିକଟରେ ବିଲରେ ଛାଡ଼ିଦେଇ ନିକଟରେ ଥିବା ବଡ଼ଦେଉଳି ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଥିଲେ। ଏହି ଖବର ବନ ବିଭାଗ ପାଇ ସହକାରୀ ବନ ସଂରକ୍ଷକ ମନମୋହନ ମହାନ୍ତ ଏବଂ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନ ସୁରକ୍ଷା ବାହିନୀ ସଦସ୍ୟ ସମରା ହୋ, ରୁଦ୍ରପ୍ରସାଦ ଲୋହର, କେଦାର ସୋନ, ଚନ୍ଦନ କୁମାର ମହନ୍ତ, କୁସୁମ ନାୟକ, ନୀଳକଣ୍ଠ ହେମ୍ବ୍ରମ, ଶଙ୍କର ପାତ୍ର, ଲକ୍ଷ୍ମଣଗିରି, ସୁଶାନ୍ତ ସୋଏ, ବଳିଆ ପାତିଲା, ଗୁରୁଚରଣ ହଦ୍ରାଙ୍କ ସହ ପ୍ରାୟ 7:30 ସମୟରେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଚିକିତ୍ସା କରୁଛନ୍ତି ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ହାତୀ ଛୁଆଟିର ଅବସ୍ଥା ଉଦ୍ବେଗଜନକ ରହିଛି। କରଞ୍ଜିଆ ପ୍ରାଣୀ ଚିକିତ୍ସକ ଡାକ୍ତର ପ୍ରଦୀପ କୁମାର ସାହୁ ଓ ଡକ୍ଟର ଆଶିଷ ହାତୀ ଛୁଆର ଚିକିତ୍ସା କରୁଥିବା ବେଳେ ପଶୁ ନିରୀକ୍ଷକ ପୁଷ୍ପାଞ୍ଜଳି ମହନ୍ତ ଓ ତାପସ ମଲ୍ଲିକ ସେମାନଙ୍କୁ ସହଯୋଗ କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।